प्यार की राह में चलना सी।
ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, welcome to my new vlogs। ତ ଗାଇସ୍, ଫାଇନାଲି ସରିଗଲା ଛୁଟି, ଫାଇନାଲି ମୁଁ ପଳେଇ ଆସିଛି ଡ୍ୟୁଟି। ଆଉ ଆଜି ହେଉଛି, ସରି, ବୁଧବାର ଆଜି। ଆଉ କାଲି ଲଗାତାର 2 ଦିନ ବ୍ଲଗ୍ସ ଆସିନଥିଲା, ତ ମୁଁ ଗୋଟେ ଦିନ ତ ବ୍ରେକ୍ ଲି ଜାଣିଥିବେ। କିନ୍ତୁ କାଲି କ'ଣ ହେଲା, ମୁଁ ରୁମ୍ରେ ଥିଲି ଗାଇସ୍। କାଲି ଗୋଟେ ଦିନ ପୁରା କଣ୍ଟିନ୍ୟୁସଲି ଆମ ଷ୍ଟାଫ୍ ରୁମ୍ରେ କରେଣ୍ଟ ନାହିଁ। ତ ଯେହେତୁ କରେଣ୍ଟ ନଥିଲା, ସେଥିପାଇଁ ଭିଡ଼ିଓ ବନେଇ ହେଲାନି ଗାଇସ୍। ଆଉ ଜାଣିଥିବେ, କରେଣ୍ଟ ନଥିଲା ତ କିଛି କରିହେବନି। କାଲି ରୁମ୍ରେ ବି ରହିଲାନି, ଏତେ ଗରମ, ଅବସ୍ଥା ଖରାପ। ତ ଠିକ୍ ଅଛି, କାଲି କଥା କାଲି ଗଲା, ପୁଣି ଆଜି ପଳେଇ ଆସିଛି। ଆଜି ଏକ ନୂଆ ଦିନ, ନୂଆ ଆରମ୍ଭ। ତ ଭାଇ ଫାଇ ସବୁ ଆସିଗଲେଣି, କ୍ୟାମେରା ଲାଗିଗଲାଣି। ଚଷମାଟା ପିନ୍ଧି କେମିତି ଲାଗୁଛି ଦେଖନ୍ତୁ, ମାଗଣା ଚଷମା ପିନ୍ଧିବା କଥା। ଆଉ ତ ଚାଲନ୍ତୁ, ଫୁଲ ଆଣି ପଳେଇ ଆସି ଠାକୁର ପୂଜା କରିବା, ଡିସପ୍ଲେ ଲାଗିବ, ଯାହା କାମ ଅଛି କରିବା। ଆପଣ ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ତ ଫ୍ରେଣ୍ଡ, ଯାହା ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ସାର୍ ଆସି ବଡ଼ ପହଞ୍ଚିଗଲା, ତ ସେଠି ଆଉ କିଛି କରିହେବନି। ମୁଁ କହିଲି ନାଇଁ, ମୁଁ ଯାଉ ଯାଉ ଫ୍ରିଜ୍ ଓପନ୍ କରିଦେଇ ଦେଖିଦିଏ କ'ଣ କ'ଣ ସବୁ କାମ ବାକି ଅଛି, କ'ଣ ନାହିଁ। ଯାହା ଇସ୍ୟୁ ଅଛି ଆମେ କାଢ଼ିଦେବା, ତାପରେ ସାର୍ ଅଫିସରେ ବସିଲା ପରେ ତାପରେ ପୁଣି ଆମ ବ୍ଲଗ୍ ଚାଲିବ। ତ ଦିନେ ଦିନେ ମାନେ ପ୍ରାକୃତିକ ବିପର୍ଯ୍ୟୟ ପଳେଇ ଆଉଛି ଏଠି ବାର ଭିତରେ, ପ୍ରାକୃତିକ ବିପର୍ଯ୍ୟୟ, ସାର୍ ପଳେଇ ଆସିବେ। ବେଳେବେଳେ କ'ଣ ହେଉଛି ନା, ମୋବାଇଲ ଏମିତି ହିଟିଂ ହେଉଛି, କ୍ୟାମେରା ଚାଲିଲେ ଆଉ ଟୋଟାଲ୍ ରେକର୍ଡ଼ିଂ ହେଇପାରୁନି। ଏଇଟା ସବୁ ପ୍ରାକୃତିକ ବିପର୍ଯ୍ୟୟ, କ'ଣ କରାଯିବ, ମାନେ ବ୍ଲଗ୍ସର ପ୍ରାକୃତିକ ବିପର୍ଯ୍ୟୟ ଯେଉଁଟା କୁହାଯାଏ। ତ ଏପଟେ ଦେଖନ୍ତୁ, ବଡ଼ବାଇଜର ବସିବ, ଆଉ ସବୁ ରେଡ଼ି ହେଇକି ଅଛି, ଆଉ କିଛି ପଇସା ନାହିଁ। ପ୍ରିମିୟମ୍ ଅଛି, ଏଠି ଅଲ୍ଟ୍ରା ଅଛି। ତ ଚାଲନ୍ତୁ ଫଟାଫଟ ଯାହା ଯାହା ଦରକାର ଗୋଟେ ଦିନ ଇସ୍ୟୁ କରିଦେବା। ତାର ସାର୍ ଅଫିସରେ ବସି ପଡ଼ନ୍ତୁ, ତାପରେ ଆମ ଗାଡ଼ି ପୁଣି ଯେମିତି ଚାଲୁଥିଲା ସେମିତି ଚାଲିବ। ତ ଏଠି କିଛି ଲାଗିବନି। ମୋ ମୁନାଇ ଦେଖ କାମରେ ବ୍ୟସ୍ତ। ମୁନାଇ, ଜୟ ଜଗନ୍ନାଥ। ମୁନାଇ ପୁରା ଫୁଲ ଫୁଲ ତୋଳିକି ଦେବାରେ ବ୍ୟସ୍ତ, ସାର୍ ପୂଜା କରିବେ। ଜଳ ବି ତାର ଦେଖନ୍ତୁ ଗରମ ପାଣି କରି ନେଇ ପଳେଇଲା ଫିଙ୍ଗର ରୋଲ୍ ପାଇଁ। ତ ଗାର୍ଡ଼େନରେ କିଛି ଯିବନି, ବାସ୍ ଗୋଟେ କାର୍ଟୁନ୍ ବିୟର ଆସିବ। ଗାର୍ଡ଼େନ ଖୋଲା ହେଉନି 2-3 ଦିନ ହେଲେ, ଦେଖାଯାଉ। ତ ଆମ ଚନ୍ଦା ଆନା, ସୁପରଭାଇଜର ଆନା स्टोर ओपन कर ले। स्वामी आना, कैसे हो? How are you? तुम्हारा हैदराबाद के साथ हमारा मुंबई का आज मैच है।
मुंबई का मैच?
हाँ, लेकिन तुम मुंबई वाले मुंबई इंडियंस फैन है ना तुम?
आओ। आओ, मुंबई।
ठीक है, ठीक है। बहुत दिन के बाद स्वामी आना गार्डन में आया, बहुत दिन पर गाइस स्टोर ଭିତରେ। ବହୁତ ଦିନ ହେଲା ଷ୍ଟୋର ଦେଖେଇନି, ଆଜି ଦେଖନ୍ତୁ ଷ୍ଟୋର ମନ ଭରିକି ଦେଖନ୍ତୁ। ମୁଁ ଦେଖିଦେଉଛି ଆଉ ଥରେ। ଟୋଟାଲ୍ ଏମିତି ସବୁ ଖଞ୍ଜା ହେଇକି ଅଛି। ଠିକ୍ ଅଛି, ଗୋଟେ ମିନିଟ୍, ଅଲ୍ଟ୍ରା ୱାଇଡ଼ ଲଗାଉଛି, ଅଲ୍ଟ୍ରା ୱାଇଡ଼। ତ ଏଇଟା ଅଲ୍ଟ୍ରା ୱାଇଡ଼ ଲାଗିଲା, ଦେଖନ୍ତୁ, ଏଇଟା 8 ମେଗା ପିକ୍ସେଲ୍। ତ ଏଥିରେ ଭ୍ୟୁ ଫୁଲ୍ ଆସୁଛି, କିନ୍ତୁ କ୍ଲାରିଟି ଟିକେ ବାଗ ଆସୁନି। ତ ଇଏ ତ ଗାର୍ଡ଼େନ୍ ଟ୍ରେ ଥୁଆ ହେଇଛି, ଏମିତି ସବୁ ଅଛି। ଚାଲନ୍ତୁ ଫଟାଫଟ କାଢ଼ିଦେବା ଗାଇସ୍। ଫ୍ରେଣ୍ଡସ୍, ଫାଇନାଲି ଯାହା ନେଇଥିଲି ସବୁ ଗାଡ଼ିକି ସବୁ ଲୋଡ଼୍ କରି ପଳେଇଲି। ତ ଯେହେତୁ କହିଥିଲି ସାର୍ ଥିଲେ, ବେଶୀ କିଛି ଇଏ କରିହେଲାନି, ଜାଣି ହେଲାନି, ତ ମୁଁ ଟିକେ ଗାର୍ଡ଼େନକୁ ପଳେଇ ଆସିଛି। ତ ପରଦିନ ଏ ମେସିନ୍ ଟିକେ ସର୍ଭିସିଂ କାମ ହେଇଥିଲା ସବୁ। ତ ଅଲିଆ ମୋତେ କାଲି ଫୋନ୍ କରିଥିଲେ, ମୁଁ ଛୁଟିରେ ଥିଲି, କି CO2 ନାହିଁ, ସରିଯାଇଛି, କ'ଣ ଖୋଲା ହେଇଯାଇଛି, ଇଏ ହେଇଛି। ତ ସେଇଟା ଚେକ୍ କରିବାକୁ ଆସିଥିଲି, ଦେଖିଲା ବେଳକୁ ସବୁ ଠିକ୍ଠାକ୍ ଅଛି। ସେ ଜାଣିପାରୁନି ବୋଧେ, କନଫ୍ୟୁଜନ୍ରେ କହିଦେଇଛି। ଆଉ ତ ଇଏ ସବୁ ଅଲ୍ ଓକେ ରହିଲା ରାତି ପାଇଁ, ଯେହେତୁ ଆଜି ହାଇଦ୍ରାବାଦ ଆଉ ଇଏ ମ୍ୟାଚ୍ ଅଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଦୁଃଖର କଥା କି ଜାମ୍ମୁ ଆଣ୍ଡ କାଶ୍ମୀରରେ ଯେଉଁ ଆଟାକ୍ ହେଇଛି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ହେଲେ କ'ଣ କରିପାରିବା ଆମେ? ଜଗନ୍ନାଥଙ୍କୁ ଡାକିବା, ତାଙ୍କ ପରିବାରକୁ ଜଗନ୍ନାଥ ସାହସ ଦିଅନ୍ତୁ, ଷ୍ଟ୍ରଙ୍ଗ କରନ୍ତୁ। 2ଟା ପାଖାପାଖି ଟାଇମ୍ ହେଲାଣି। ଦେଖନ୍ତୁ, ଖାଇବାରେ ଆଜି ତ ବାଇଗଣ କରି ହେଇଛି, ମୁଁ ଖାଇନି, ମୋର ଆଲର୍ଜି ଯେହେତୁ। ତ ମୁଁ ଆଣିକି ଆସି ଦେଖନ୍ତୁ ହ୍ୱାଇଟ୍ ରାଇସ୍, ତା ସହିତ ଟିକେ ଦହି ପକେଇଛି, ଗୋଟେ ଡାଲ ଫ୍ରାଏ ଗୋଟେ ବଳିଥିଲା ଟିକେ, ଜଣେ ଦେଇଥିଲା, ଟିକେ ଅଛି। ତାପରେ ଏଇଟା ଆଚାର। ଏଇଆକୁ ଖାଇକି ଚଳେଇଦେବାକୁ ପଡ଼ିବ। ଖାଇଦେଲା ପରେ ଆହୁରି କାମ ଅଛି। ଯାଅ ଯାଅ ଜଲ୍ଦି। ତ ଗାଇସ୍, ଖିଆ ପିଆ ପରେ ଫାଇନାଲି ମୁଁ ଗୋଟେ ବାହାରିଲି କମ୍ପାନୀ କାମରେ। ତ ଏବେ ଯିବାର ଅଛି ଟିକେ ଦୂର ବାଟ, ଗାଡ଼ି ନେଇକି ଯିବା। ଆଉ ଫଟୋ ଦୁଇ ତିନିଟା ବାହାର କରିବାର ଅଛି, ଚାଲନ୍ତୁ। ଆଉ ପ୍ରଦୀପ ଭାଇ ଡ୍ୟୁଟି ପଳେଇ ଆଇଲାଣି, ଟାଇମ୍ ପାଖାପାଖି ହେଇଗଲାଣି 2ଟା, 2:30। କେତେଟା ହେଲାଣି? 2:32 ହେଲାଣି। ଠିକ୍ ଅଛି, ସ୍କୁଟି ଏଇଠି ଅଛି, ଚାଲନ୍ତୁ ମାରିବା ଷ୍ଟାର୍ଟ, ବାହାରି ଯିବା କାମରେ।
A few moments later.
ये लो पकड़ो।
वो मेलती मेलन काई, वो मेलती मेलन काई एक साड़ो
तुम्हारे लिए फोटो लेके आया, फोटो।
हाटो धोती दोकान हाटो पालेन दे किसे।
अरे भैया, खुल रहा नहीं, क्या हो गया?
हमें काई मालांग लागो, हमें नसी मालांग।
इसको जरा खोल दो संतोष भाई, इधर फंस गया।
ये बात यार कनीसा हमें बा अतरा नोरा करो तो सारे हमसे अतरा देख रही थी।
इधर फंसता क्या है, वही यही पकड़ के खींचना चाहिए।
हाँ, मालूम है, एक ही हाथ में मोबाइल है ना, इसलिए थोड़ा भाई का मोबाइल लेना पड़ा।
हमार टिकट करा।
ତ ଫାଇନାଲି ଆମର କାମଟା ହେଇଗଲା। ଏଇ ପ୍ରିଣ୍ଟ କରିବାକୁ ମୁଁ ଯାଇଥିଲି, କରିକି ଆଣି ପଳେଇ ଆସିଲି। ଏ କ'ଣ ଦରକାର ଅଫିସରେ ଦେଇଦେବା, ବାହାରିବା ରୁମ୍କୁ। ସେ କଥା ସିଏ ମୁଁ କ'ଣ ଜାଣିଛି, ସିଏ ତାଙ୍କୁ କହିବ ନା ସିଏ ମୋତେ ଯେତେବେଳେ ଡାକନ୍ତି ମୁଁ ପଳାଏ ନା, ମୋର କ'ଣ ସେଥିରେ ସମ୍ପର୍କ? ହଉ, ମୁଁ ଯାଉଛି ଯାଉଛି, ସିଧା ସାର୍ କୁହ, ସିଏ ତାର କଥା ହେଇଯିବ। ତ ଫାଇନାଲି ଗାଇସ୍, ଡ୍ୟୁଟି ଶେଷ। ଫଟୋ ଆଣି ପ୍ରିଣ୍ଟ କରି ଦେଇଦେଲି, ଯାଇଥିଲି କରିକି ଆସିଲି। ଏବେ ଚାଲନ୍ତୁ ଯିବା ରୁମ୍କୁ।
2 hours later.
ବାର କାଉଣ୍ଟର କେହି ନାହାନ୍ତି। ସଡ଼ୁ ଭାଇ ପୁରା ଏକା ଏକା ଅର୍ଡ଼ର ନେଇକି, ଆମେ ଆଇଲା ବେଳକୁ ଏକା ଏକା ଡୋର୍ ଖୋଲି ଅର୍ଡ଼ର ନେଇ ଚାଲିଯାନ୍ତି। ଆଉ ମନେ ମନେ ସଡ଼ୁ ବାରଟେଣ୍ଡର। ଆଉ ତ ଫାଇନାଲି ମୁଁ ବଟଲ୍ ଫଟଲ୍ ଲଗେଇ ଏସିକି ପଳେଇ ଆସିଲି। ସେକ୍ସନଟା ପୁରା ଦେଖନ୍ତୁ ଖାଲି ପଡ଼ିଛି। ଯେତେବେଳେ ତ ଆଇଲେ ଖାଲି ପଡ଼ିଛି, କେତେବେଳେ ଅଛନ୍ତି, ଯେତେବେଳେ ଅଛନ୍ତି ସେତେବେଳେ ଦେଖେଇ ହେବନି। ତ ଆସିଲା ବେଳକୁ ପୁଣି ସେଇ ଚଷମା। ବାह, କ'ଣ ଦେଖାଯାଉଛି ଗାଇସ୍? ଲୁକ୍ସଟା କେମିତି ଲାଗୁଛି କମେଣ୍ଟ କରି କୁହ। ଦୟାଳ ଭାଇ ଆମର ଗୋଟେ ବଡ଼ ବୋଟଲ କ'ଣ ଆଜି ଅର୍ଡ଼ର ନେଇକି ଆସିଲେଣି। ସିବାସ୍ फुल बॉटल ऑर्डर है क्या? अभी ऑर्डर मारना है, लेके जाना है, देखना है क्या है?
दिखाता है।
ତ ଗାଇସ୍ ଦେଖନ୍ତୁ, ପ୍ରାଇସ୍ ଅଛି 4570, କିନ୍ତୁ ଆମ ହୋଟେଲ ପ୍ରାଇସ୍ ଦେଖିବେ। ଗୋଟେ ମିନିଟ୍।
कौन सा 12 इयर्स है ना?
ଦେଖାଉଛି।
हाँ सर।
CHI मारो, CHIVAS।
नहीं, 12 इयर्स है ना?
हाँ, ये देखो, Chivas Regal 12 years full bottle 12,226, ତାପରେ ଟ୍ୟାକ୍ସ ଅଛି।
कितना है उसमें मेनू में?
12,226 रुपये है। ग्लास चाहिए ग्लास?
एक सेकंड।
अच्छा, ठीक है, चेक पहले चेक करना है। ओके, जाओ। ତ ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ ଆସି 11:30 ହେଲାଣି। ତ ହୋଟେଲ ଟିକେ ବିଜି ହେଇଯାଇଥିଲା। ତା ଭିତରେ ଏଇଠି ଜଣେ ବାର କାଉଣ୍ଟର ଜଣେ ଗେଷ୍ଟ ବସିଥିଲେ, ପାଞ୍ଚ ଛଅଟା ଖଣ୍ଡେ ମକଟେଲ୍ ପିଇଲେ। କିନ୍ତୁ ଯେହେତୁ ତାଙ୍କୁ ତ ଆଉ ଦେଖେଇ ହେବନି ନା, ତ ମୁଁ ଏଠି କ୍ୟାମେରା କିଛି ସୁଟିଂ କରିପାରିଲିନି। ଆଉ ସେଇଠି ଏଇଠି ଗୋଟେ ଦେଢ଼ ଘଣ୍ଟା ହେବ, ଟୋଟାଲି କ୍ୟାମେରା ଖୋଲିପାରିଲିନି, ସୁଟିଂ କରିପାରିଲିନି, କାହିଁକିନା ସେ ଯେହେତୁ ବସିଥିଲେ। କାହିଁକିନା ଆମେ ତ ଯାହା ଆମ ନିଜ ଇଏରେ କରିପାରିବେ କି ଆମର ଯିଏ ଚିହ୍ନା ପରିଚୟ ଇଏ କରିପାରିବେ, ଆମେ ସେମିତି ଗେଷ୍ଟମାନଙ୍କୁ ତ ଜବରଦସ୍ତି କରିପାରିବାନି, କାହିଁକିନା ଏଇଟା ହାଇ ଫାଇ ଜାଗା ଅଛି। ତ ସମସ୍ତଙ୍କର ନିଜର ଗୋଟେ ପ୍ରାଇଭେସି ଅଛି, ସମସ୍ତଙ୍କୁ ଆମେ ଇଏ କରିପାରିବାନି, ଯେତିକି ଲିମିଟ୍ ସେତିକି ରହିବା। ତ 11:30 ପାଖାପାଖି ଟାଇମ୍ ହେଲାଣି ଆଉ ମୁମ୍ବାଇ ତ ମଷ୍ଟ ୱିନ୍। ତ ଏଇଠି ଦେଖନ୍ତୁ, ଭାଇ କାହିଁ ଡାକୁଛି ମୋତେ, ଆସି ଯାଉଛି। ତ ଏଇଠି ଦେଖନ୍ତୁ, ସବୁ ହ୍ୱାଇଟ୍ ସ୍ପିରିଟ୍ କଡ଼ାଇ ଅଛି, ହ୍ୱାଇଟ୍ ସ୍ପିରିଟ୍ ସବୁ ସେଲ୍ ହେଉଥିଲା। ଆଉ ଭାଇ ପାଇଁ ଗୋଟେ ରଖିଛି ରେଡ଼ବୁଲ୍। ଭାଇ, ତମ ପାଇଁ ରେଡ଼ବୁଲ୍ଟା ନିଅ। ମୋ ତରଫରୁ ଭାଇକି ରେଡ଼ବୁଲ୍ ଦେଲି, ହେଲା। ନା। ତ ଏମିତି କିଛି ଅଛି, ଚାଲନ୍ତୁ କାମରେ ଲାଗିଯିବା। ଭାଇକି ରେଡ଼ବୁଲ୍ ଦେଇଛି ବୋଲି ମୁଁ କହିନି, ଆଜି ମନ ମନ କାଲିଲାଣି। ଦେଖ, ଗୋଟେ ରେଡ଼ବୁଲ୍ ଦେଲେ ଇଏ କରୁଛି, ମୁଁ ଯଦି ତାକୁ ଦୁଇଟା ଖଣ୍ଡେ ରେଡ଼ବୁଲ୍ ଦେବି, ମୋତେ ଆଉ କିଛି କହିବନି, କହିବ ତୁ ଯିବୁ ଘରେ ଯା, ମୁଁ ତ ଡ୍ୟୁଟି କରିବି। ସରି ସରି, ରାଗିକି ସିରିୟସ୍ ହେଇ ପଳେଇଲା ଅଲି ଭାଇ, ସରି।
चीटिंग करता है तू।
ତ ଏମିତି ଆମର ମଜାମସ୍ତିରେ ଚାଲେ। ଭାଇଟା ଟିକେ ରାଗିଗଲା, ଆଉ ମାନେ ରାଗିଲା କ'ଣ, ଟିକେ ଅଭିମାନ କରେ। ଆଉ ଭାଇଜାନ ସତରେ ଲାଗିଲ ନା କ'ଣ? ସତରେ ଲାଗିଲା କ'ଣ? ସମସ୍ତେ ଜାଣିବେ ତମ ଭାଇ, ଆଉ ତମେ କ'ଣ ଏମିତି ଲାଞ୍ଚୁଆ? କେବେ କେବେ ଲାଞ୍ଚୁଆ ତମେ ଏମିତି ହେଇପାରିବ କହିଲ? ହଁ, ରେସ୍ପନ୍ସ ନେବା ଲୋକ ତମେ ନୁହଁ। ସମସ୍ତେ ଜାଣିଛନ୍ତି ତମେ ଭାଇ, ଆଉ ତମେ ଏମିତି ରାଗିଲା ହବ? ତ ଏଇ ଗୋଟେ ହାତ ପାଉନି, ଏଗୁଡ଼ା କାଢ଼ିବା ସବୁବେଳେ ଟେନସନ୍। ଯାଉ, ଆଇଛି ଆଇଛି ରେ ଭାଇ, ଆଇଛି। ଆରେ ଦଲ भैया, अजी थोड़ा फाइनल ऑर्डर ले लो, टाइम हो रहा, जाएंगे।
हो गया मेरा बिल दे रहा हूँ।
कीरा पूरा टेबल है, 5-6 टेबल है, बिल हो गया मेरा, जल्दी करो।
अरे दीपक भैया, एक बात बताऊँ मैं?
तुम बिहार वाले समझते नहीं है।
नहीं, हाँ ठीक है, हम ना समझे, इसके लिए मैं बोल रहा हूँ, एक बात बोल रहा हूँ मैं आपसे।
हाँ बोलो।
इतना काम करवाते यार, बियर का डब्बा उठाओ, ये करो वो करो, कभी तो एक 60 2 60 दिया करो, एक पौवा तो पिला दिया करो।
भैया यहाँ से तो कुछ कर नहीं सकते, बाहर चलो, जो बोलना है जो पीना है देता मैं, ठीक है। ଦଳ ଭାଇ କୁହନ୍ତି ଏତେ କାମ କରାଉଛ, ଦିନେ ଗୋଟେ 60 90 କିଛି। ମୁଁ କହିଲି ଭାଇ ଏଠି କିଛି ଦେଇହେବନି, ମିନିମମ୍ ବାହାରେ କ'ଣ ଦରକାର, ଆମେ ଯାହା ହାତରୁ କିଣିକି ଦେଇଦେବା। ଏ ଯେଉଁ ରେଡ଼ବୁଲ୍ ପିଇଲେ ଦେଖିଲ, ରେଡ଼ବୁଲ୍ ଗୋଟେ ଗେଷ୍ଟ ନେଇଥିଲେ, ସେ ଗେଷ୍ଟ ଅଳ୍ପ ଢାଳିକି ପିଇଲା, ଆଉ ଦେଇଦେଲେ, କହିଲେ ଦୀପକ ତମେ ପିଇଦିଅ। ଯେଉଁ କହୁଥିଲେ କାଉଣ୍ଟରରେ ବସିଥିଲି, ସେଇ ଗେଷ୍ଟଙ୍କ ରେଡ଼ବୁଲ୍। ତ 2 ନମ୍ବର କାମ କରିବା କାହିଁ, ହଇରାଣ ହେବା କାହିଁ। ଠିକ୍ ଅଛି, ଚାଲନ୍ତୁ ଆଉ କ'ଣ ରହିଲା ଦେଖିବା। ମୁଁ ଫ୍ରିଜ୍ ଲକ୍ କଲି, ୟାପରେ ମୋତେ କହିବେନି କିଛି ଆଉ ମିଳିବନି, ହେଲା ଟାଇମ୍ ଓଭର ହେଇଗଲା। ଘଣ୍ଟା ଲାଗିଲା ମାନେ ଟାଇମ୍ ଓଭର, ତାପରେ ଆଉ କିଛି ନାହିଁ, ତାଲା ଖାଲି ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଟିକେ ବୁଲାବୁଲି କରିବାକୁ ଆସିଲି ଗାର୍ଡ଼େନକୁ। ଦେଖନ୍ତୁ ସବୁ ତ ବନ୍ଦ ବନ୍ଦ ହେଇଗଲାଣି, କେବଳ ମୋ ସାଙ୍ଗ ଏଠି ସମ୍ପଦ ବୁଲୁଛି, ବୋଧେ ଲାଇଟ୍ ଅଫ୍ କରିବାକୁ ଗଲା। ତ ଦେଖନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଦେଖାଉଛି କେମିତି ଗାର୍ଡ଼େନ ହେଉଛି ଲାଇଟ୍ ଅଫ୍। ଲାଇଟ୍ ଅଫ୍ କ'ଣ ତ ସୁଇଚ୍ ଅଫ୍ କଲେ ଅଫ୍ ହେଇଯିବ, ଖାଲି ଗୋଟେ ଫର୍ମାଲିଟି ଦେଖିବା ପାଇଁ ଅଫ୍ ହେଲା। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ସବୁ ଧୀରେ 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 ସବୁ ଟୋଟାଲ୍ ଅନ୍ଧାର। ଆଉ କ'ଣ ରହିଲା, ସରିଗଲା। ଆରେ ସମ୍ପଦ ପୁରା ଅନ୍ଧାର କରିଦେଲୁ, ଟିକେ ଚିନ୍ତା କରୁନି। ସାଙ୍ଗ ଗୋଟେ ବ୍ଲଗ୍ ସୁଟିଂ କରୁଛି, ସାଙ୍ଗର କ୍ୟାମେରା ନାହିଁ, ମାନେ ଲାଇଟ୍ ଫାଇଟ୍ ନାହିଁ, ଫ୍ଲାସ୍ ନାହିଁ, ମୋବାଇଲରେ ସୁଟିଂ କରୁଛି।
ମୁଁ ଫ୍ଲାସ୍ ଲାଇଟ୍ ମାରୁଛି।
ହଁ ଛାଡ଼, ତୋ ସାଙ୍ଗକୁ ଚାହୁଁନୁ ଆଉ ହଇରାଣ କଲେ। ତୁ ତ ବାଙ୍ଗାଲୋର, ମୁଁ ତ ମୁମ୍ବାଇ, ଛାଡ଼।
ମୁମ୍ବାଇ ପୁଣି ଆଜି ଯାଇଛି 3 ନମ୍ବର।
ହଁ ହଉ, ଯିବା ଭିତରୁ କ'ଣ ହଉ ଚାଲିଛି ଦେଖିବା। ତ ସାଙ୍ଗମାନେ ଫାଇନାଲି ଡ୍ୟୁଟି ସାରି ଭାଇର ମୋର ଫେରିଲୁ ଏବେ। ଆଉ ଯାହା ଯେମିତି ତ କାମ ଥିଲା କଲୁ, ଦେଖିଲେ ସବୁ ସେମିତି ଚାଲିଲା। ଟିକେ କ'ଣ କହିଲେ ପିଲା କମ୍କୁ ଡାଲୁ ଫାଲୁ ନାହାନ୍ତି, ଡାଲମା ଫାଲମା ପଳେଇଛନ୍ତି ସବୁ, କିଏ କୁଆଡ଼େ ନାହାନ୍ତି, ସେଥିପାଇଁ ଟିକେ ବେଶୀ କିଛି ସମୟ ହେଉନି ଟିକେ କ୍ଲିୟର କରି ଦେଖିବାକୁ। ତଥାପି ଯେତିକି କରି ଚେଷ୍ଟା କରୁଛି। 2 ଦିନ ହେଲା ବ୍ଲଗ୍ସ ଆସିନଥିଲା, ଏଥିପାଇଁ ସରି। କାରଣ ଏହା କି ଗୋଟେ ଦିନ ତ ଆସେନି କମ୍ପଲସରି, ହପ୍ତାହରେ ଗୋଟେ ଦିନ ବନ୍ଦ ରୁହେ। ଚେଷ୍ଟା କରୁଛି ୟାପରେ ଆସିବ ସବୁଦିନ। ଆଉ ଗୋଟେ ଦିନ କ'ଣ ହେଇଛି ନା, ମୋର ଛୁଟି ଥିଲା, ଷ୍ଟାଫ୍ ରୁମ୍ରେ ଲାଇନ୍ ନଥିଲା, ତ ଯେହେତୁ କରେଣ୍ଟ ନଥିଲା ବ୍ଲଗ୍ସ ପାଇଁ 300% ଚାର୍ଜ ଦରକାର। 3 ଥର ମୋବାଇଲ ମୁଁ ଚାର୍ଜ କରେ 100 100 100, କାହିଁକିନା 3 ଥର ଚାର୍ଜ ନହେଲେ ବ୍ଲଗ୍ସର ରେକର୍ଡ଼ିଂ ହେଇପାରିବନି, ସୁଟିଂ ହେଇପାରିବନି, କାହିଁକିନା କ୍ୟାମେରା ଅନ୍ ହେଲେ କେଉଁ ରେଟ୍ରେ ଚାର୍ଜିଂ ଟାଣେ ଜାଣିଥିବେ। ହଉ ଛାଡ଼ନ୍ତୁ ସେ କଥା, କ'ଣ କରିବା, ଯେଉଁଟା ଗଲାଣି ଭାରି ଭୁଲିଯିବା ତାକୁ, ଆଗକୁ ବଢ଼ିବା। ଭାଇର ମୋର ପଳେଇ ଆସୁ, ଏବେ ଚାଲିଛୁ ଆମେ ରୁମ୍କୁ, କିଛି ସମୟ ଭିତରେ ପହଞ୍ଚିବୁ ରୁମ୍ରେ, ପୁଣି ସବୁଦିନ ପରେ ଶୋଇ ପଡ଼ିବୁ, ସକାଳେ ଆସି ଡ୍ୟୁଟିରେ ଜଏନିଂ। ପୁଣି ଆସନ୍ତାକାଲି ଦେଖା ହେବ ଆପଣଙ୍କ ସହିତ ଆଉ ଏକ ନୂଆ ବ୍ଲଗ୍ସରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଗୁଡ୍ ନାଇଟ୍, ବାଏ।